ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଜିତେନ୍ଦ୍ର ପୂଜାରୀ, ଜିତୁ ଗୁରୁଜୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ଦପାଲିର ଗୁରୁଜୀ, ଆପଣମାନଙ୍କ ଲାଗି ଏଇ ଚ୍ୟାନେଲଟା ନେଇକରି ଆସିଛେ। ଏଇ ଚ୍ୟାନେଲରେ ଆପଣମାନେ ଦେଖିବାର୍କେ ପାଇବେ ଯେ ବନ୍ଦପାଲି ଶିଶୁ ମନ୍ଦିର ସମସ୍ତ କାର୍ଯ୍ୟକ୍ରମ ମାନେ ଦେଖିବେ। ଆଜି ଆମେ ପଢ଼ିବା ବିଭାଜ୍ଯତା ପରୀକ୍ଷା। ତ ବିଭାଜ୍ଯତା ପରୀକ୍ଷାର ଯେଉଁ ଆମର ଗୁରୁତ୍ୱ ଅଛି, ସେଟା ଗଣିତରେ ବିଭାଜ୍ଯତା ପରୀକ୍ଷା ଗୋଟେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ଯଦି ବିଭାଜ୍ଯତା ପରୀକ୍ଷାକୁ ଯଦି ନ ନେବା, ଯଦି ଆମେ ବିଭାଜ୍ଯତା ପରୀକ୍ଷା ଯଦି ଜାଣିନଥିବା, ତାହେଲେ ଅନେକ ସମସ୍ୟାର ସମାଧାନ ଆମେ କରିପାରିବା ନାହିଁ। ତ ବିଭାଜ୍ଯତା ପରୀକ୍ଷା କାହାକୁ କୁହାଯାଏ? ଆମେ ବିଭାଜ୍ଯତା ପରୀକ୍ଷା ବୋଲେ କଣ ବୁଝୁଛୁ? ନା, ସଂଖ୍ୟାଟି କେଉଁ କେଉଁ ସଂଖ୍ୟାରେ ବିଭାଜ୍ୟ, ସେଇ ପରୀକ୍ଷା ଆମେ ଏଇ ପରୀକ୍ଷା ମାଧ୍ୟମରେ, ଏଇ ଯୋଉ ଆମର ଆଜିର ଏଇ କାଳାଂଶରେ ଆମେ ବିଭାଜ୍ଯତା ପରୀକ୍ଷା ବିଷୟରେ ପଢ଼ିବା। ତାହେଲେ ଆମେ ଜାଣିଛୁ, ପ୍ରଥମେ ନେବା ଏକ। ଏକ ଗଣନ ସଂଖ୍ୟା, ସବୁଠାରୁ ଛୋଟ ଗଣନ ସଂଖ୍ୟା। ଏଇ ଛୋଟ ଗଣନ ସଂଖ୍ୟା କଣ? ପ୍ରତ୍ୟେକ ସଂଖ୍ୟାରେ ସେ ବିଭାଜ୍ୟ। ଏକ ପ୍ରତ୍ୟେକ ସଂଖ୍ୟାରେ ବିଭାଜ୍ୟ। ଆମେ 2 ନେବା, 2 1 ବିଭାଜ୍ୟ। 3 ନେବା, 3 ମଧ୍ୟ 1 ବିଭାଜ୍ୟ। 10 ନେବା, 10 1 ବିଭାଜ୍ୟ। 15 ନେବା, 15 1 ବିଭାଜ୍ୟ। 200 ନେବା, 200 ମଧ୍ୟ 1 ବିଭାଜ୍ୟ। ତ ତାପରେ ଆମେ ନେବା ବିଭାଜ୍ୟତା ପରୀକ୍ଷାର ଦ୍ୱିତୀୟ ଚରଣରେ ଯିବା, 2। 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଦୁଇ ସଂଖ୍ୟା ଜାଣିଛୁ ଆମେ ଯେ ଆମେ ଦୁଇ ଖନ୍ଦା କରିବା। ଦୁଇ ଖନ୍ଦା କଲେ କଣ ହବ? 2 କେ 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଶୂନ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20, 11 ଗୁଣିଲେ 22 ହେବ, 25 ହେବ, 26 ହେବ, 28 ହେବ, 30 ହେବ, ଏମିତି ହୋଇଚାଲିବ। ତ ଆମେ ଜାଣିଲେ, ଦେଖ ପିଲାମାନେ, ଏଇଟା ଦେଖ ଯେ ଆମର ଏକକ ଘରକୁ ଲକ୍ଷ୍ୟ କରିବା। ଏଥିରେ 2 ଅଛି, 4 ଅଛି, 6 ଅଛି, 8 ଅଛି, 0 ଅଛି। ପୁଣି ସେ 2 ଆସିଲା, 2 4 6 8 0, 2 4 6 8 0। ତାପରେ କଣ ଆସିବ? 2 4 6 8 0। ତାମାନେ କଣ ବୁଝିଲ ଯେ ଯାହାର ଏକକ ଘରେ ବା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ତାହା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା 2 ଦ୍ୱାରା ବିଭାଜ୍ୟ? ତାହେଲେ ଆମେ ଗୋଟେ କଥା କହିବା, ଯଦି ଗୋଟେ ସଂଖ୍ୟା ଯେଉଁଟା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 3,56,287, ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି? ଆମେ ଏଇ ସବୁ ଦେଖିବା ଦରକାର ନାହିଁ। କେବଳ ଏକକ ସଂଖ୍ୟା, ଏକକ ଭାବରେ 7 ଅଛି, ଆମେ 7 ତ ନାହିଁ ଏଥିରେ, ତେଣୁ ଏଇ ସଂଖ୍ୟାଟା ବିଭାଜ୍ୟ ହେଇପାରିବ ନାହିଁ। ଯଦି 326 ଅଛି, ତାହେଲେ ଏକକ ଘର ଦେଖିବା। ଏକକରେ କଣ ଅଛି? 6 ଅଛି, 6 ଅଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଏହିପରି ଭାବରେ ଆମେ 2ର ବିଭାଜ୍ୟତା ପରୀକ୍ଷା କରିଥାଉ। ପୁଣି ଆସିଲା ଆମର 3ର ବିଭାଜ୍ୟତା ପରୀକ୍ଷା। ପୁଣି ସେମିତି ପରୀକ୍ଷା କରିବା। 3 କଣ ତାର ସାଧାରଣ ଅଛି? 3ରେ ଆମେ ନେଇଯିବା 3 6, 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 6 18, 3 7 21, 3 ଅଷ୍ଟା 24, 3 9 27, 3 ଦଶ 30। 3 ଯୋଗ କରିବା, 33, 36, 39, 42, 45, 48, ଲେଖି ଚାଲିବା। ଏବେ ଆମେ ଲକ୍ଷ୍ୟ କରିବା, 3ଟା 3 ଦ୍ୱାରା ବିଭାଜ୍ୟ, 6ଟା 3 ଦ୍ୱାରା, 9ଟା 3 ଦ୍ୱାରା ବିଭାଜ୍ୟ, 12ଟା 3 ଦ୍ୱାରା। 12କୁ ଯଦି ଆମେ ଦୁଇଟା, 2 1 3, 5 1 6, 8 1 9, 2 1 3, 4 2 6, 7 2 9, 3 0 3, 3 3 6, 3 6 9, ତାପରେ 3 9 12, 4 2 6, 5 4 9, 8 4 12। ତାର ଅର୍ଥ କଣ ଜାଣିଛୁ ଯେ ଆମେ ଏଇ ସଂଖ୍ୟା ଯଦି ଯୋଗ କଲେ ସେହି ସଂଖ୍ୟା ମାନ ଯଦି 3 ଦ୍ୱାରା ବିଭାଜ୍ୟ, ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କଣ ଜାଣିଲେ? ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ହେଲା। ଯେତେ ଅଙ୍କ ଅଛି, 3 6 9, 9 3 ଦ୍ୱାରା ବିଭାଜ୍ୟ, 3 9 12, 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଆସିଲା ଆମର 4 ସଂଖ୍ୟା। 4 ମୁଁ କହିଦଉଛି, 4 ସଂଖ୍ୟାରେ କଣ? ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ। କଣ? ଦଶକ, କେବଳ ଦଶକକୁ ନେବା, ଏକକ, ବାକି ଯେତେ ପଛପଟେ ଯାହା ବି ଥାଉ ତାକୁ ଦେଖିବା ନାହିଁ, କେବଳ ଦଶକ ଏକକକୁ ନେବା। ଦଶକ ଏକକ ଯଦି ମନେକର 4 ଦ୍ୱାରା ବିଭାଜ୍ୟ ହେଇଛି, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। କଣ ଆମେ ମନେ ନେବା ଯେ ହଁ, ତ ଏଥିରେ ତ ଏଇଠି ସଂଖ୍ୟା ଦେଖିବା। ଏଇ ସଂଖ୍ୟାରେ ଯଦି ମନେକର ତାର ଦଶକ ଅଙ୍କ କିଏ 6, ଏକକ ଅଙ୍କ କିଏ 4, ଆମେ 64କୁ 4ରେ ହରଣ କରିବା। 64 ଯଦି 4 ଦ୍ୱାରା ହରଣ ହଉଛି, 4 କେ 4, 4 ହଉଛି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେବେ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇଯିବ, ପୁରା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ପିଲାମାନେ? ବୁଝିଲ ଯେ କଣ 4 ଦ୍ୱାରା ବିଭାଜ୍ୟ? କଣ ଯେ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଲିଭେଇ ଦଉଛି, ଲେଖି ସାରିଥିବ ନାଇଁ? ମୁଁ ଲିଭେଇ ଦଉଛି, କହିଲା ବେଳେ ଲେଖୁଥିବ। ତାପରେ 5, 5ର ବିଭାଜ୍ୟ କେମିତି ଜାଣିବା? 5 ଖନ୍ଦା ପଢାଯାଉ। 5 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 6 30, 5 7 35, 5 ଅଷ୍ଟା 40, 5 9 45, 5 ଅଷ୍ଟା 50, 55, 60, 65, 70। ଏମିତି। ଏବେ ଦେଖିବା, ଲକ୍ଷ୍ୟ କରିବା, ଆମେ ଏକକ ଘର ଲକ୍ଷ୍ୟ କରିବା, ଏହାର ଏକକ ଘର ଲକ୍ଷ୍ୟ କରିବା, ଏହାର କେବଳ ଦୁଇଟି ହେଉଛି। କଣ କଣ ହଉଛି? ଏକ ପ୍ରଥମେ 5 ଅଛି, ତାପରେ 0 ଅଛି, 5 ହଉଛି, ତାପରେ 0 ହଉଛି। ତ ଏବେ ଆମେ କଣ ଜାଣିଲେ ଯେ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିଲେ, ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିଲେ ତାହା 5 ଦ୍ୱାରା ବିଭାଜ୍ୟ ହେଲା। ବୁଝିହେଲା 5ର?
ଦେଖ, 6 ଖଣ୍ଡା ଲେଖିଦିଅ।
ଏବେ ଆମେ 6କୁ ଯିବା।
6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ତ ଏଇଠି ଲକ୍ଷ୍ୟ କର ଯେ ସଂଖ୍ୟାଟି ଏଇ 6ଟା ଦେଖ, 6 ପରେ କେତେ ଅଛି? 12 ଅଛି। 6 ପରେ ଅଛି 12 ଅଛି। 6 2 ଦ୍ୱାରା ବିଭାଜ୍ୟ, ଯେତେ ଅଛି 6 2 8 4 0, 6 2 8 4 0, ସେମିତି ହେଇଯିବ। ଏଇ ସଂଖ୍ୟା ମାନେ କଣ? 2 ଦ୍ୱାରା ବିଭାଜ୍ୟ। ପ୍ରଥମ କଥା ହେଲା ଏଇ ସଂଖ୍ୟା, ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା 6 2 1 3, 8 1 9, 4 2 6, 3, 3 ଦ୍ୱାରା ମଧ୍ୟ ବିଭାଜ୍ୟ। 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ଯଦି 8 ନେବା, 8 ହରଣ 6 ହେଇପାରିବ ନାହିଁ, କିନ୍ତୁ 8 2 ଦ୍ୱାରା ବିଭାଜ୍ୟ ହେଲା। 8 2 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ, ସେଥିପାଇଁ ହେଇପାରିଲା ନାହିଁ। ତେଣୁ 6ର ବିଭାଜ୍ୟତା କଣ? ଏଇଥିରୁ ଆମେ କଣ ଶିଖିଲେ ଯେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, କଣ 2 ଓ 3 ଦ୍ୱାରା ବିଭାଜ୍ୟ, ତାକୁ ଆମେ 6 ଦ୍ୱାରା ବିଭାଜ୍ୟ ବୋଲି କହୁ। ହେଲା। ତାପରେ 7ର ବିଭାଜ୍ୟତା କଣ? 7ର ବିଭାଜ୍ୟ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣି ଅବଶିଷ୍ଟକୁ ଯୋଗ କଲେ। ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣି ଅବଶିଷ୍ଟକୁ ଯୋଗ କଲେ ଯଦି ତାହା 7 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 7। 5 କାହିଁକି ଗଲା? 5 ଆମେ ଯେଉଁମାନେ ଶିଶୁ ମନ୍ଦିରରେ ପଢୁଛ ଜାଣିଥିବ, 5 ହେଉଛି କି ନମ୍ବରଟା, ତାର କି ନମ୍ବର। ତ 5 ତାର କି ନମ୍ବର, ସେଥି ଦ୍ୱାରା 7କୁ ଯଦି ଆମେ ଗୁଣନ କରିବା ଏବଂ ଅବଶିଷ୍ଟକୁ ଯୋଗ କଲେ ତାହା 7 ଦ୍ୱାରା ବିଭାଜ୍ୟ। ମନେ କରାଯାଉ, ନିଆଯାଉ 231 7 ଦ୍ୱାରା ବିଭାଜ୍ୟ ଆମେ ଜାଣିଛୁ। ତେବେ ଆମେ ଏଟା କଣ କରିବା? 5ରେ 1କୁ ଗୁଣନ କରିବା, 1କୁ 5 ସହିତ ଗୁଣନ କରିବା, 1 ପଞ୍ଚା 5, 23 5 କେତେ? 28। 28 7 ଦ୍ୱାରା ବିଭାଜ୍ୟ, ଅତଏବ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏକକ ଅଙ୍କକୁ ତମେ 5 ଦ୍ୱାରା ଗୁଣିବ, ଅବଶିଷ୍ଟକୁ ଯୋଗ କରିବ। ହେଲା, ଏଇଟା ଥିଲା ଆମର କଣ 7 ବିଭାଜ୍ୟତା। ଏବେ ପଢିବା 8 ବିଭାଜ୍ୟତା। ଆମେ 4 ବିଭାଜ୍ୟତା ଜାଣିଛୁ। 4 ବିଭାଜ୍ୟତା କଣ ପିଲାମାନେ କହିଲ? 4 ବିଭାଜ୍ୟତା କଣ? 4 ବିଭାଜ୍ୟତା ହଉଛି ସଂଖ୍ୟାର ଦଶକ ଏକକ ଅଙ୍କ ଯଦି ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 5ର କଣ? ଏଇ 8ର କଣ? ଯେ ସଂଖ୍ୟାର ଶତକ ଗୋଟେ ମିଶେଇ ଦବ ସେଥିରେ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ। ଆଉ ଆମକୁ ଆଗକୁ ଦେଖିବାକୁ ପଡ଼ିବନି।
ଆମେ ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏଟା ଦେଖିବାକୁ ପଡ଼ିବନି। କେବଳ ଆମେ ଦେଖିବା 8ର ଶତକ, ଦଶକ, ଏକକକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ଏଇଟାକୁ ନେଇକି ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏବେ ଆମେ 9ର ବିଭାଜ୍ୟତା ପରୀକ୍ଷା 3 ସହିତ ସମାନ, ପୁରା ସମାନ, କେବଳ ଏଟା 9ରେ ବିଭାଜ୍ୟ ହେବା କଥା। ସଂଖ୍ୟାର ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ପୁରାପୁରି 3 ଭଳିଆ, 3 ଆଉ 9 ସମାନ, 8 ଆଉ 4, ଗୋଟିଏ 8ରେ ଶତକ ମିଶା ହଉଛି, ନହେଲେ ଦଶକ ଏକକ ସେଥିରେ ଅଛି। ତ 9 ଗଲା, ତ ଆମେ 9 ଖନ୍ଦା ପଢିଲେ କାଇଁ ହେବ? 9 କି 9, 9 ଦୁଣେ 18, 8 1 9, 9 3 27, 7 2 9। ହଁ ପିଲାମାନେ, ସବୁବେଳେ ଦେଖିବ ଏହାର ଯୋଗଫଳ 9 ରହେ। ଆଉ ତାର 9 ଖନ୍ଦାର ଗୋଟେ ବିଶେଷତ୍ୱ ଅଛି, ମାନେ ଜାଣିଥିବ ସେଟା, ତଥାପି ମୁଁ କହିଦଉଛି। 9ର ଆମେ 9 ଖନ୍ଦା ଯେତେବେଳେ ପଢିଛୁ, ଗୁଣନ ଖନ୍ଦା ବା 9 18 27 36 9 ପଞ୍ଚା 45। ଏବେ 9 ପଞ୍ଚା 45, ତାପରେ 9 54, 9 ସତା 63, ଉଲ୍ଟି ଯାଉଛି, 9 ଅଷ୍ଟା 72, 9 ନୂଆ 81, 9 ଦଶା ହଁ, ବୁଝିଗଲା? ଗୁଣନ ଖନ୍ଦା ଆମେ କେବଳ 5 ଖନ୍ଦା, ତାପରେ ଉଲ୍ଟେଇ ଚାଲିଲେ। ତାପରେ ଏଥିରେ ଗୋଟେ କଣ ଅଛି, ଦୁଇଟା ମିଶିଲେ 9। ଆମେ ପଢିଥିବା ଶିଶୁ ମନ୍ଦିରରେ ପଢିଥିବା ବୀଜାଙ୍କ, ଏ ବୀଜାଙ୍କ ସେଇ ହିସାବରେ 9 8 1 9, 7 2 9, 6 3 9, 5 4 9, 5 5 4 5 9, 3 6 9, 2 7 9, 8 1 9, 9 0 9। ତମେ ଯେତେ ବି ଯୋଗ କରିବ ସେଟା 9 ହିଁ ହେବ। ସବୁକୁ ଯୋଗ କରି ଚାଲିଲେ ସେଟା 9 ହେବ। ତ ଏଇଟା 9ର। ତାପରେ ଆସିଲା 10, ସହଜଟା 10 ଖଣ୍ଡ, 10ର ବିଭାଜ୍ୟତା ପରୀକ୍ଷା। 10ର ବିଭାଜ୍ୟତା କଣ ଯେ 10 ଦଶ କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, ସବୁ ଏକକ ଘରେ କେତେ ଅଛି? 0 ଅଛି। ତେଣୁ ସଂଖ୍ୟାର ଏକକ ଘରେ 0 ଥିଲେ ସହ ଅଛି, ଆମେ ଜାଣିଯିବା ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଲା। ସେହିପରି 11 ମଧ୍ୟ ଅଛି। 11ର ଯୁଗ୍ମ ଅଙ୍କ, ଯୁଗ୍ମ ଅଙ୍କ ମାନଙ୍କର ଅନ୍ତରଫଳ, ତା ସମଷ୍ଟିର ଅନ୍ତରଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୁଏ କିମ୍ବା 0 ହୁଏ, ସେଟା 11 ଦ୍ୱାରା 12, 3 ଓ 4 ଦ୍ୱାରା ଉଭୟ ବିଭାଜ୍ୟ। ତ ଏଇଟା ତୁମର ଯେହେତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 10ର ବିଭାଜ୍ୟତା ପରୀକ୍ଷା ପର୍ଯ୍ୟନ୍ତ ତମେ ପଢିଲେ ଠିକ ହେବ। ଏବଂ ତାପରେ ଏଇଟା ଥିଲା 10ର ବିଭାଜ୍ୟତା। ଆମେ ତେଣୁ ପିଲାମାନେ ପ୍ରଥମରେ ଚିନ୍ତା କରିବ, ବିଭାଜ୍ୟତା ପରୀକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମେ ବଡ଼ ସଂଖ୍ୟାକୁ ଗୁଣନ କରି ହରଣ କରିବା ଅପେକ୍ଷା ଯଦି ବିଭାଜ୍ୟତା ପରୀକ୍ଷା ଜାଣିଛୁ, ତାହେଲେ ଆମେ ନିଶ୍ଚୟ ଭଲ ଭାବରେ କହିପାରିବା, ଅତି ସହଜରେ କହିପାରିବା ଯେ ସଂଖ୍ୟାଟି 1ରୁ 10 ମଧ୍ୟରେ କାହା କାହାରେ ଏଇଟା ବିଭାଜ୍ୟ ଅଟେ। ଏବଂ ଏ ବିଭାଜ୍ୟତା ପରୀକ୍ଷା ଯଦି ତୁମେ ଶିଖିଛ, ତାହେଲେ ତୁମକୁ ଲସାଗୁ ଗସାଗୁ କରିବାରେ ମଧ୍ୟ ସହଜ ହେବ। ଗଣିତର ପ୍ରତ୍ୟେକ ଜାଗାରେ ତୁମର ସୁବିଧା ହେବ। ଏଟାକୁ ତୁମେ ଏକରେ ବୁଝିନିଅ, ତାପରେ ଯଦି ତାକୁ ଟିକେ ମୁଖସ୍ଥ କରିଦିଅ। ଏବଂ ଏଇଟା ଥିଲା ଆମର ଆଜିର ବିଭାଜ୍ୟତା ପରୀକ୍ଷା। ତା ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ପଢେଇବି ଯେ ଗୁଣନୀୟକ କଣ, ଗୁଣିତକ କଣ। ତେଣୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତାକୁ ସବସ୍କ୍ରାଇବ କରିଦିଅ ଏବଂ ଲାଇକ୍ ବଟନ୍ ଦିଅ, ଆଉ ସେ ଯେଉଁ ବେଲ୍।